ଟିକେ ରହିଯାଆନ୍ତୁ, ନହେଲେ ସେ ଆସିବେ। ହଉ।
ବଳରାମ ପଣ୍ଡା, ସମାଜସେବୀ, ରାୟଗଡ଼ା। ଆମେ ଗତ ଫେବୃଆରୀ ମାସରେ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ତା ପୂର୍ବରୁ ଜୁଲାଇରେ ବି ଏର୍ଥ ପାର୍ଲାମେଣ୍ଟ, ବିଶ୍ୱ ପୃଥିବୀ ନାଁରେ ଗୋଟେ ସାଂସଦ ନାଁରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ସେଇ କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା ଯେ ସମଗ୍ର ପୃଥିବୀରେ ପ୍ରକୃତିର ଯେଉଁଭଳି ଭାବରେ ବିନାଶ ହେଉଛି, ପ୍ରକୃତିର ଆଧାରରେ ଯେଉଁ ମାନବ ସଭ୍ୟତା ବଞ୍ଚିବା ଆବଶ୍ୟକତା ଅଛି ଏବଂ ଈଶ୍ୱର ଯେଉଁ ପ୍ରକୃତିକୁ ଗଠନ କରିଛନ୍ତି ମାନବ ସଭ୍ୟତା ପାଇଁ, ଜୀବଜଗତ ପାଇଁ, ସେଇ ପ୍ରକୃତି ଆଜି ଧୀରେ ଧୀରେ ସମ୍ପୂର୍ଣ୍ଣ ବିନାଶ ହେବାର ଦୃଶ୍ୟ ଦେଖାଯାଉଛି। କିନ୍ତୁ ମନୁଷ୍ୟ କେଉଁଠି ଗୋଟେ ନିଜର ବିଳାସ ଜୀବନ ବଞ୍ଚିବା, ବ୍ୟକ୍ତିଗତ ସ୍ୱାର୍ଥ, ନ୍ୟସ୍ତ ସ୍ୱାର୍ଥ ବଞ୍ଚିବା ପରିପ୍ରେକ୍ଷୀରେ କେଉଁଠି ଗୋଟେ ପ୍ରକୃତିକୁ ଅବହେଳା କରିଛି, ଦାୟିତ୍ୱହୀନତା ଏବଂ ସରକାରକୁ ଗାଳି ଦେବା, ବିଭାଗ, ଜଙ୍ଗଲ ବିଭାଗ ହେଉ କି କିମ୍ବା ଯେକୌଣସି ସରକାରୀ ଅଧିକାରୀଙ୍କୁ ଗାଳି ଦେବା ସହଜ ମନେ କରୁଛି। କିନ୍ତୁ ଆମେ ଦେଖିଲୁ ଯେ ସରକାରକୁ ଗାଳି ଦେବା କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କୁ ଗାଳି ଦେବା, ଏଥିରେ ପ୍ରକୃତି ବଞ୍ଚିବ ନାହିଁ। ବରଂ ଆମେ ଦେଖିଲୁ ଯେ ଆମେ ଓଡ଼ିଶା ମାଟିରୁ କିଛି ସେଇ ପୃଥିବୀ ସାଂସଦ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଯୋଗ ଦେଇଥିଲୁ। ସେଥିରେ ଆମେ ଦେଖିଲୁ ଆମ ଓଡ଼ିଶାରେ ଯେଉଁ କୋରାପୁଟ, ମାଲକାନଗିରି, ଆପଣଙ୍କର ଶିମିଳିଗୁଡ଼ା, ଦାମନଯୋଡ଼ି, ଯେଉଁ ରାୟଗଡ଼ା ଭଳିଆ ଯେଉଁ ପ୍ରାକୃତିକ ପରିବେଶ ଭରା, ସୌନ୍ଦର୍ଯ୍ୟ ଭରା ପରିବେଶ ଯେଉଁ ଆମର ଗଚ୍ଛିତ ହେଇଥିଲା, ଯେଉଁଠୁ ଦିନ ଥିଲା ଭୁବନେଶ୍ୱର, ଭଦ୍ରକ, ପୁରୀ, ବାଲେଶ୍ୱର, କଟକରୁ ଲୋକ ଆସୁଥିଲେ ଏଠିକି, ବାହାର ରାଜ୍ୟର ଲୋକମାନେ ମଧ୍ୟ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଥିଲେ, ଶୀତ ଦିନରେ ହେଉ କି ଅନ୍ୟାନ୍ୟ ବର୍ଷା ଦିନରେ ବି ଆସୁଥିଲେ। ଆଜି ଦେଖିବ ଗତ 10-15 ବର୍ଷ ଭିତରେ ଏଇ ପ୍ରକୃତି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ତେଣୁକରି ଆମେ ଦେଖିଲୁ ଯେ ମାଲକାନଗିରି ଜିଲ୍ଲା ଯେଉଁଟା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଏବଂ ପ୍ରାକୃତିକ ପରିବେଶ ଭରପୁର ଯେଉଁ ଜିଲ୍ଲା, ସେଇଠୁ ପୁରୀ ପର୍ଯ୍ୟନ୍ତ ଆମର ଯେଉଁ ସମଗ୍ର ପୃଥିବୀର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଧାମ ପର୍ଯ୍ୟନ୍ତ, ମାଲ୍ୟବନ୍ତରୁ ଜଗନ୍ନାଥ ପର୍ଯ୍ୟନ୍ତ ଆମେ ଗୋଟେ ପଦଯାତ୍ରା ବାହାର କଲୁ, ଯେଉଁ ପଦଯାତ୍ରାରେ କେବଳ ପ୍ରକୃତିର ସୁରକ୍ଷା ପାଇଁ ଯେତେ ଗାଁ ରାସ୍ତାରେ ପଡ଼ିବ, 44 ଦିନର ପଦଯାତ୍ରା ମଧ୍ୟରେ ସବୁ ଗାଁ ଗୁଡ଼ାକୁ, ଯେଉଁ ଗାଁରେ ଯେଉଁମାନଙ୍କ ଦ୍ୱାରା ଅତୀତରେ ପ୍ରକୃତି ବଞ୍ଚିକି ରହିଥିଲା, ଜଙ୍ଗଲ ବଞ୍ଚିକି ରହିଥିଲା, ଯେଉଁ ନଦୀ ଗୁଡ଼ାକ ଆଜି ଆମର ଯେଉଁ ଝରଣା ଗୁଡ଼ାକ ବଞ୍ଚିକି ରହିଥିଲା, ସେଗୁଡ଼ାକ ସବୁ ବିଧ୍ୱସ୍ତ ହେଲାଣି। ତେଣୁକରି ଆମେ ସେ ଗାଁ ଗୁଡ଼ାକରେ ସଚେତନ ଯାତ୍ରା କରୁଛୁ, ସେମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଯେ ଏ ପ୍ରକୃତି ବିନା ଆମେ ମାନବ ସଭ୍ୟତା ବଞ୍ଚିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିବ। ତେଣୁକରି ଆମେ ଏଇ ଯେଉଁ ମାନବ ସଭ୍ୟତାକୁ ଅଣନିଶ୍ୱାସୀ ଜୀବନ ବଞ୍ଚିବା ଅପେକ୍ଷା ଆମେ ପ୍ରକୃତି ସହିତ ଜୀବନ ବଞ୍ଚିବା ପାଇଁ ସେ ଗାଁ ଗୁଡ଼ାକୁ ସଚେତନ କରୁଛୁ। ବହୁତ ୟାର ପରିଣାମ ହେଉଛି ବହୁତ ଜାଗାରେ ଆମକୁ ଭାରି ସୁନ୍ଦର ଭାବରେ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ଏଇ ଯେଉଁ ବାର୍ତ୍ତାକୁ ନେଇକି ଗୋଟେ ସକାରାତ୍ମକ ବିଚାରଧାରା ସୃଷ୍ଟି ହେଇଛି ଲୋକଙ୍କ ମଧ୍ୟରେ। ପ୍ରତି ଜାଗାରେ ଆମେ କିଛି ନୂଆ ମଣିଷ ପାଇଛୁ, ଯେଉଁମାନେ ଦାୟିତ୍ୱ ନେଉଛନ୍ତି ନିଜ ଉପରକୁ, ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେଉଛନ୍ତି, କର୍ତ୍ତବ୍ୟ ସେମାନେ ପାଳନ କରୁଛନ୍ତି, ଜଙ୍ଗଲ ବଞ୍ଚେଇବା କେମିତି, ପ୍ରକୃତି ବଞ୍ଚେଇବା କେମିତି, ନଦୀର ସୁରକ୍ଷା କରୁଛନ୍ତି, ଜଳ ଜଙ୍ଗଲ ଜମିର ସୁରକ୍ଷା କରୁଛନ୍ତି। ସେଇମାନଙ୍କୁ ନେଇକି ଆଗାମୀ ଦିନରେ ମାଲକାନଗିରିରୁ ପୁରୀ ଭିତରେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ଆଦର୍ଶ ଗାଁ ଆମେ ଗଢ଼ିବାର ସ୍ୱପ୍ନ ରଖିଛୁ। ଯେଉଁ ବିଚାର ନେଇକି ଚାଲିଛୁ, ସେ ଆଦର୍ଶ ଗାଁ ମାଧ୍ୟମରେ ସମଗ୍ର ପୃଥିବୀକୁ ଗୋଟେ ଉଦାହରଣ ସୃଷ୍ଟି କରିପାରିବୁ ଯେ ଆଦର୍ଶ ଗାଁ ମାଧ୍ୟମରେ ଜଙ୍ଗଲ ବି ବଞ୍ଚା ଯାଇପାରିବ ଆଉ ଲୋକ ଚରିତ୍ର ମଧ୍ୟ ବଞ୍ଚା ଯାଇପାରିବ।
ମୁଁ ମିନତୀ ମାଝୀ, ମୁଁ ମାଲକାନଗିରିରୁ ଆସିଛି ଏବଂ ଏହି ପଦଯାତ୍ରା ପ୍ରକୃତି ସୁରକ୍ଷା ପାଇଁ କରୁଛୁ। ଯେହେତୁ ଆମର ଗଛ, ଜଳ, ଭୂମି ଏଇସବୁ ନଷ୍ଟ ହେଇଯାଉଥିବାରୁ ଆମେ ଏହି ପଦଯାତ୍ରା କରୁଛୁ। ଯେହେତୁ ଏଇଟା ଯେମିତି ଲୋକମାନେ ସଚେତନ ହେବେ, ସେଇଥିପାଇଁ ଆମେ ଚାଲି ଚାଲି ଯାଉଛୁ, ଯେମିତିକି ଏଇ ଆମ ପ୍ରକୃତି ବଞ୍ଚିକି ରହିବ, ଜୈବ ବିବିଧତା ବଞ୍ଚିକି ରହିବ। ଏଇଥିପାଇଁ ଆମେ ଏହି ପଦଯାତ୍ରା କରୁଛୁ।